ଧାଇଁ ଆସିଥିଲେ, କାହିଁକି ନା ପେଟରେ ଭୋକ ଥିଲା, ହୃଦୟରେ ଜ୍ୱାଳା ଥିଲା। ଆମର କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ଯେଉଁ ସାଲେରୀ ଅଛି, ସେ ସାଲେରୀ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ବର୍ତ୍ତମାନ ସେଥିରେ ସାଲେରୀ ନାହିଁ, ବର୍ତ୍ତମାନ ରେଗୁଲାର ହେଡ଼୍ରେ ସାଲେରୀ। ତାହେଲେ ଆମେ ରେଗୁଲାର ହେଇନୁ, ବର୍ତ୍ତମାନ ଦରମା ପାଇବେନି, ଶିକ୍ଷକମାନେ ଭୋକ ଉପାସରେ ଅଛନ୍ତି। ତେଣୁ ଆମେ ରାଜରାସ୍ତାକୁ ଧାଇଁ ଆସିଥିଲୁ। ଏ କଥାକୁ ମାନ୍ୟବର ମନ୍ତ୍ରୀ ହୃଦୟଙ୍ଗମ କଲେ। ଆମେ ଅଲରେଡ଼ି ଯାଇକି ଡିସ୍କସନ୍ କରିକି ଆସୁଛୁ, କଥା ହେଇକି ଆସୁଛୁ। ଡେଲିଗେସନ୍ ଟିମ୍, ଆମେ 10 ଜଣିଆ ଡେଲିଗେସନ୍ ଟିମ୍ ଯାଇଥିଲା। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଇଛି ଏବଂ ଆମ କଷ୍ଟଟାକୁ ହୃଦୟଙ୍ଗମ କରୁଛନ୍ତି। କାରଣ ଆମେ କିଛି ଅଯଥା ଜିନିଷ ମାଗିନୁ ବା ଅଧିକ କିଛି ମାଗିନୁ, ଯାହା ନିୟମରେ ପ୍ରୋଭିଜନ୍ ଅଛି ସେଇ ଜିନିଷ ହିଁ ମାଗିବା ପାଇଁ ଯାଇଛୁ। ମୁଖ୍ୟମନ୍ତ୍ରୀ 6 ମାସ ପୂର୍ବରୁ ଡିକ୍ଲାର କଲେ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଠିଗଲା, କିନ୍ତୁ ଏ ଚିଠିଟା ଆଜି ପର୍ଯ୍ୟନ୍ତ ବାହାରି ପାରୁନଥିଲା। ସେଇ କଥା ଆମେ ନିବେଦନ କରିଛୁ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସଚିବଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ଆଲୋଚନା କରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଅର୍ଡ଼ର ବାହାରି ଯାଉଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଯାଆନ୍ତୁ। ଏବଂ ମିଡ଼ିଆକୁ ମଧ୍ୟ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏକଥା କହିଛନ୍ତି। ତେଣୁ ଆମର ଆଶା ଅଛି ଯେ ନିଶ୍ଚିନ୍ତ ଭାବରେ ସେ ତାଙ୍କର କଥା ରଖିବେ ଏବଂ ଆଜି ହିଁ ଅର୍ଡ଼ର ବାହାରିବ।
ଯେମିତିକି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ଆନ୍ଦୋଳନ ସ୍ଥଗିତ ରହିଲା ନା ଆନ୍ଦୋଳନ?
ଆନ୍ଦୋଳନ ସ୍ଥଗିତ ରହିବନି, ଆନ୍ଦୋଳନ ଚାଲିଛି, ଚାଲିବ। ଆମେ ତ ଭୋକିଲା ଲୋକ, ଆଉ କ'ଣ କରିବୁ ଯାଇକି ସ୍କୁଲରେ? ଯେଉଁଠି ଦରମା ମିଳୁନି ସେଠି ଯାଇ କ'ଣ କରିବୁ? ତେଣୁ ଅପେକ୍ଷା କରୁଛୁ ସେ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାରେ ହିଁ ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ।